ଦେଶର ପାଞ୍ଚ ରାଜ୍ୟରେ କରୋନା ସଂକ୍ରମଣର ବେଗ ଚିନ୍ତାଜନକ। 17 ଦିନ ପରେ ପୁଣି 1.5 ଲକ୍ଷ ଟପିଲା ଆକ୍ଟିଭ ମାମଲା। କୋଭିଡ ସ୍ଥିତି ଓ ଟିକାକରଣ ଅଭିଯାନର ସମୀକ୍ଷା କଲେ ଅମିତ ଶାହା। ମୁକାବିଲା ପାଇଁ ମହାରାଷ୍ଟ୍ର, ଗୁଜରାଟ, ରାଜସ୍ଥାନ ସରକାରଙ୍କ କଡ଼ା ପଦକ୍ଷେପ। କରୋନା ଚିକିତ୍ସା ପାଇଁ ରାଜ୍ୟର ଘରୋଇ ହସ୍ପିଟାଲକୁ ଦିଆଯାଇଛି 389 କୋଟିରୁ ଅଧିକ ଟଙ୍କା। ସମ୍ ହସ୍ପିଟାଲକୁ 58 କୋଟି, କିମ୍ସକୁ 44, ଅଶ୍ୱିନୀ ହସ୍ପିଟାଲକୁ 32 କୋଟି। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନର ଉତ୍ତରରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ଜୀବନ ନେଇଗଲା ଜନ୍ମଦାତ୍ରୀ। ସାନ ପୁଅକୁ ମାରି ଶୋଇବା ଘରେ ପୋତି ଦେଇଥିଲା ମା। ହତ୍ୟାକାଣ୍ଡର 11 ଦିନ ପରେ ପଦାରେ ପଡ଼ିଲା ଖବର। ବାଲେଶ୍ୱରରେ ଚାଞ୍ଚଲ୍ୟ। ଅଭିଯୁକ୍ତ ମା ଓ ବଡ଼ ପୁଅକୁ ବାନ୍ଧିଲା ପୁଲିସ। କରୋନା କାଳର ଦୁର୍ବଳ ଅର୍ଥନୀତିରେ ସଞ୍ଜୀବନୀ ଭରିବାକୁ ରାଜ୍ୟ ସରକାରଙ୍କ ଉଦ୍ୟମ। ଶିଳ୍ପ ଭିତ୍ତିଭୂମିରେ ଅଧିକ ଖର୍ଚ୍ଚ ପାଇଁ ବ୍ୟୟବରାଦ। ସ୍ୱାସ୍ଥ୍ୟ ବିଭାଗକୁ ମିଳିଲା 19% ଅଧିକ ଅର୍ଥ। କାଳିଆ ଯୋଜନା ପାଇଁ 1800 କୋଟି। 1,76,000 କୋଟିର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ। ଚାଷୀ ସମର୍ଥନରେ ବାହାରିଲେ ରାହୁଲ ଗାନ୍ଧୀ। ୱାୟନାଡରେ କଂଗ୍ରେସ ନେତାଙ୍କୁ ବସାଇ ଟ୍ରାକ୍ଟର ରାଲିରେ ବାହାରିଲେ ରାହୁଲ। ସେପଟେ ଚାଷୀଙ୍କ ସପକ୍ଷରେ ବାହାରି ଟ୍ରାକ୍ଟରରେ ବିଧାନସଭାରେ ପହଞ୍ଚିଲେ ଆରଜେଡି ନେତା ତେଜସ୍ୱୀ ଯାଦବ। କୋଭିଡ କଟକଣାରେ ପାଳିତ ହେବ ଭୈମ ଏକାଦଶୀ ମେଳା। ନିଆଳି ମାଧବାନନ୍ଦ ଜୀଉ ମନ୍ଦିର ପରିସରରେ 144 ଧାରା ଜାରି। ନିୟମ ଭାଙ୍ଗିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସେପଟେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଆଜି ସ୍ୱନକ୍ଷତ୍ର ଦିବସ। ସଂକ୍ରମଣ ଭୟରେ ନେମାଳ ପଟରେ 144 ଧାରା ଜାରି।